ଆସନ୍ତୁ ବାପା।
ଓହୋ ଏ ବାପା।
ଆସନ୍ତୁ ଆସନ୍ତୁ।
ମୁଁ ଆଉ ବଞ୍ଚିବିନି, କେତେ ଚଲେଇ ଚଲେଇ ମୋତେ ଆଣିଲୁଣୁ।
ବାପା, ପାଟି କରନା। ଏଇଟା ହେଉଛି ମାନେ ଉପର ଫ୍ଲାଟରେ ସମସ୍ତେ ସବୁ ଲୋକ ରହୁଛନ୍ତି।
ଆଁ?
ବୁଝିପାରିଲ?
ଲୋକ ରହିଲେ କ'ଣ ହଉଛି?
ବାପା, ତମେ ଟିକେ ନୀରବତା ରକ୍ଷା କର। ଏ ଜାଗା ଭଲ ନୁହଁ, ଏଠି କାହାର ଘର ସାଙ୍ଗରେ କାହାର ପଡୁନି।
ମୁଁ ଆଉ ବଞ୍ଚିବିନି ରେ।
କାଇଁ?
ମାନେ କିଏ ସେଇଟା?
ମରିଗଲା ତ। ସେଇ ବା ସେଇ ମୋର ଶତ୍ରୁ, ମୋ ଶତ୍ରୁ ସିଏ।
ଆଚ୍ଛା, ରେ, ଏଗୁଡ଼ା କ'ଣ ସବୁ ଏମିତି ଟାଙ୍ଗିଛୁ?
ଇଏ ସବୁ ଟଙ୍ଗା ହେଇଛି ଛେନାପୋଡ଼। ଏ ସାର୍ଟ ତ ଦେଖୁଛ, ଏଗୁଡ଼ା କ'ଣ ଟଙ୍ଗା ହେଇଛି?
କି ଭଳିଆ ଜାଗାରେ ତୁ ରହୁଛୁ, ବାଜ୍ୟ ଜାଗାରେ।
ପିତା, ଏହା ହେଲା ସହର। ସହରାଞ୍ଚଳରେ କିଭଳି ଭାବରେ ଚଳିବାକୁ ପଡ଼ିବ ମୋତେ ପଚାରିକି ସବୁ କରିବ। ବାହାରକୁ ଯିବନି। ଏଠି ସବୁ ଯେତେକ ରହୁଛନ୍ତି ସମସ୍ତଙ୍କ ସଙ୍ଗରେ ମୋର ଝଗଡ଼ା, ପହରଦିନ ହଣାହଣି ଏଇଠି ଯେଉଁ ପରିବାର ରହୁଛି।
ହଁ, ମୋରି ପ୍ରକୃତି ମୋର ଆଣିଛୁ ତୁ, ଆଉ ଛାଡ଼ିବୁ?
ବାପା, ତମେ ତ ଜାଣିଛ ମୁଁ କୋଉ ଭଳିଆ ଲୋକ।
ହଁ, ସେଇଥିପାଇଁ ପରା ଗାଁରେ କାଳକାରନାମା କରିକି ମାଡ଼ ଖାଇଥିଲୁ। କଣ ସେ
ତୁମେ ଭିତରେ ରହିବ ହେଲା, ଯାହା ଦରକାର ତମେ କହିବ, ବାହାରକୁ ଯିବନି ଏତେ। ହଁ ଶଳେ।
ଏ ପୁଣି କାହିଁକି ଗାଡ଼ି କରୁଛୁ ତୁଛାଟାରେ?
ହାଣିବି।
ଓହୋ।
ପହରଦିନ ମୁଁ ରକ୍ତ ମୁଖା ହେଇଥିଲି।
ଧନ, ତୋର ଯଦି କଣ ହେଇଯିବ ମୁଁ ବଞ୍ଚି ପାରିବି?
ଏଇ ତ କହିକି ବଡ଼ ପୁଅକୁ ସବୁ ଦେଇଦେଲ, ଖାଲି ମୋ ପାଖରେ ଆସି ଭୁବନେଶ୍ୱରରେ ରହିବ। ଚାଲ ଚାଲ, ଆଉ କାନ୍ଦନି, ମୁଁ ଜାଣିଛି ତମକୁ ଯେତେବେଳେ ଦେଖାଗଲାନି ଆସି ମୋ ପାଖରେ ପହଞ୍ଚିଲ।
ମୋ ଦେହ
ପେଚା ମୁହାଁ।
ଚିହ୍ନିଛୁ?
ଚାଲ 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 ଚାଲ, ଭିତରୁ ଚାଲ।
ଆରେ।
ଏ ବାପାଙ୍କୁ ଗୋଟା କଡ଼ି ପକେଇ ରଖିବ ନେଉଳ ପରି।
କିଏ ଗୋଟେ ଆସିଲା ବୋଧେ। ହଉ, ଆଜି ପୁଣି ପୂର୍ବ ଖେଳ ତ ଯାହା ହେଇଥିଲା ହେଇଥିଲା, ଆଜି ଗୋଟେ ନୂଆ ଖେଳ ହବ।
ସବୁବେଳେ ମୋରି ଘର ଉପରେ ତାଙ୍କର ସବୁ ଆଖି।
ଘର ମାଲିକ ବିଗୁଡୁଛି, ଖାଲି ଗେଷ୍ଟ ଘର ଭିତରେ ପୁରେଇ ଦେ ପୁରେଇ ଦେ। ଛୋଟ ଲୋକ କୋଉଠିକା, ଚୋର କାହିଁକା, ବଦମାସ। ଏଇ ଲଙ୍କିନୀ ଘରେ ଆଣିକି ଖାଲି ଗେଷ୍ଟ ପୁରଉଛି, ଗେଷ୍ଟ।
ଗେଷ୍ଟ?
ହଁ, ପୁଣି ଗୋଟେ କାହାକୁ ଡାକି ଆଣିଛି, ନେଉଳ ମୁହଁ କାଳିଆଟା, ନିଶକୁ ଟିକେ ଟିକେ ପାଚି ଯାଇଛି। କାହାକୁ ଡାକୁଛି କିଏ ଜାଣିଛି?
ଏଇଠି ମୁଁ କ'ଣ କହୁଥିଲି କି, ମୋ ବାପାଙ୍କୁ 4-5 ଦିନ ପାଇଁ ଆଣିକି ଆମ ଘରେ ରଖିଲେ ହୁଅନ୍ତାନି?
ବାପାକୁ ନେଇ ଆସିବା 2-4 ଦିନ। ତୋ ବାପା ଯୋଉ ନେଉଳ ଭଳିଆ ଆ ଘରେ ଅଳିଯା, ତା ଘରେ ଅଳିଯା, ଏଠୁ କ'ଣ ଖାଇଯା, ସେଠୁ କ'ଣ ଖାଇଯା।
ଛାଡ଼ିଦିଅ, ଛାଡ଼ିଦିଅ, ମୁଁ ମୋ ବାପ ଘରୁ ପଳେଇବି।
ବୋଲୋ ଜନ୍ମାମୁ ଜନ୍ମାମୁ।
ଆଜି ଖେଳଟା ଜମିବ ପହିଲା ତ ଆଉ।
ରାମ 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 ରାମ, ଘରଟା ଭିତରେ ବସି ବସି ବିରକ୍ତିଆ ଲାଗିଲାଣି। ଯିବା ଯା ପଦା ଆଡ଼େ ଟିକେ ବୁଲିକି ପଳେଇ ଆସିବା। ରାମ ରାମ।
କନ୍ଦା କଟା ବନ୍ଦ କର। ଚିହ୍ନିନୁ ମତେ, ଚଟଣି କରିଦେବି ଚଟଣି। ଆରେ ଲଙ୍କିନୀ, ମୋ ଗାମୁଛା ଏଇଠି ଗଳି ପଇଲା। ମୋ ଚପଲ କିଏ ନେଇଗଲାଣି? ହେ ଭଗବାନ, ଏ ଶହେ ଜାଗାରେ ରହି ହବନି ମଣିଷ। ଏ ଭାଇ।
ହଁ ଭାଇ।
ମୋର ଗୋଟେ ଧଳା ଫରଫର ଖୋର୍ଦ୍ଧା ଗାମୁଛା।
ଧଳା ଫରଫର ଖୋଦା
ଖୋର୍ଦ୍ଧା ଗାମୁଛା, ନୀଳ ଚକଚକ ହଳେ ଚପଲ।
ଓହୋ।
ଦେଖିଛ କି?
ନାଇଁ ଭାଇ, ଆପଣ ତ ଜାଣିଛନ୍ତି ଆପଣଙ୍କ ସାଙ୍ଗରେ ମୁଁ କେବେ ଏମିତି ମିଳାମିଶା କରିବାକୁ ଭଲ ଲାଗେନି ମୋତେ। ମୋର ବେପାର ଧନ୍ଦା, ମୁଁ ମୋର ଟୁଙ୍କିଣି ଘର ଭିତରେ ରହେ, ବାହାରିକି ବେପାରକୁ ପଳାଏ। ମୁଁ ଏସବୁ ବିଷୟରେ କିଛି ଜାଣିନି।
କଥାରେ ଅଛି ନା, ଗାମୁଛା ହଜିଲେ ମହାବିପଦ। ମୁଁ ଛାଡ଼ିବିନି।
ଭାଇ ଶୁଣୁନାହାନ୍ତି, ମୋର ଟିକେ କାହିଁକି ଏଇ ଲୋକ ଉପରେ ଟିକେ ସନ୍ଦେହ ହଉଛି। ହଁ, ସେଇ ଖେଳ କରିଥବ।
ଆପଣଙ୍କ ଘର ଭିତରୁ ଜମା ବାହାରି ନାହାନ୍ତି?
ନା, ଆପଣ ତ ଜାଣିଛନ୍ତି ମୁଁ ମୋର କାମରେ ଆସିଲେ ମୁଁ ଘର ଭିତରେ ସଦାବେଳେ ଚୁପଚାପ ରୁହେ।
ହଁ, ତମେ ଜଣେ ଅତି ଭଦ୍ର ଲୋକ, କିନ୍ତୁ ଆପଣ ଯାହା କହିଲେ ସତ କଥା।
ମତେ ଲାଗୁଛି ସେଇ।
ମୁଁ ହଣିବି ତାକୁ, ଛାଡ଼ିବିନି। କଣ ଭାବିଛ କି? ଏଇଠି ବସିଛି।
ହଁ, ହ୍ୟାଲୋ। ହଁ, ସେ ଯୋଉ ଲୋକ ଆସିଛି ତାକୁ ଦେଖା, ସବୁ ଲୁଗା ଫୁଗା ଦେଖା, ମୁଁ ଯାଉଛି ଆଉ। ହଁ, ଟିକେ ଫ୍ରେଶ।
ଭାଇ।
ହଁ।
ଯଦି ଦରକାର ପଡ଼ିଲା ଟିକେ ସାକ୍ଷୀ ଦବ।
ହଁ।
ଆଉ ଛାଡ଼ିବିନି ତାକୁ, ତମେ ଘରେ ଥାଅ।
ହଁ।
ଗାମୁଛା ଯଦି ନ ମିଳିଲା ମୁଁ କାହାର ନୁହଁ, କାହାର ନୁହଁ, ହାଣିବି ଘରେ ପଶିକିରି ସଫା କରିଦେବି। ବଡ଼ ଛୁରୀ ତ ମିଳିଲାନି, ଦାଢ଼ କରିଦେବି, ବୁଲେଇକିରି ଘାଣ୍ଟି ଦେବି। ଆଉ ବଡ଼ ଖଣ୍ଡା ନଥାଉ, ଏଇଥିରେ ଚାରି ଘର କଟିଯିବ। ଏତେ କଥା କହିଲାନି, ତା ସ୍ତ୍ରୀ କଣ ଭାବୁଛି? ଆରଥରକ ଯୋଉ ଦେଇଥିଲି ବାମ୍ଫ, ଏକାଥର କଣରେ ପଇଥା ପଇଥା, କଣରେ ପଇଥା। ତମେ ଲଙ୍କିନି, ମୁଁ ଭାବିଲି ମୋ ଧଳା ଗାମୁଛାଟା ବୋଧେ କିଏ ପକେଇ ଦେଇ ପଳେଇଲା। ପୁରା ଛାକିକିଆ କାନ୍ଦ ଶିଖିଛି। ଭାବିଛୁ କଣ ଆରଥର କାନ୍ଦିଥିଲୁ, କାଖେଇକି ନେଇଥିଲୁ ଲେବେଲ ଚାଲି ଯା। ମାଗିନା ଯଦି ଜବତ କରି ରଖିବ ନା ଆଉ। ଚପଲ, ଗାମୁଛା। ମଉସା, ତମେ କିଏ?
ଓ। ପୁଅ ପାଖକୁ ଦଶହରା ଛୁଟିରେ ବୁଲିବାକୁ ଆଇଥିଲି।
ଇଏ ତମ ପୁଅ?
ମୋରି ପୁଅ।
ଚୋର, ତମକୁ ଲଜ୍ଜା ନାହିଁ? ତମ ବଂଶ ଚୋର ନା ତମେ ଏକା ଚୋର ନା ତମ ପୁଅ ଚୋର ବା? ଭାଇ, ଭାଇ, ଆସ ଆସ ଭାଇ, ଆସ ଆସ ଭାଇ, ମିଳିଗଲା।
କଣ ହେଲା, କଣ ହେଲା?
ମିଳିଗଲା ପରା। ଏ ଦେଖ।
ହେଁ?
ମୋ ଚପଲ, ମୋ ଗାମୁଛା, ଚପଲ, ଗାମୁଛା, ଦେଖିଲ? କେମିତି ଜାଣିଲ?
କି କଥା, ମୁଁ ସବୁ ଜାଣିପାରେ ବା।
ଭାଇ, ପ୍ରକୃତରେ ତମେ ପୋଲିସ
ନା, ପୋଲିସ ଚାକିରି ମୁଁ ବହୁତ ଛାଡ଼ିଛି। ବିଜନେସରେ ଯାହା ପ୍ରଫିଟ୍ ଅଛି, ଚାକିରି ବାକିରିରେ କଣ ଅଛି କହିଲେ?
ନା, ପୋଲିସ ଡିପାର୍ଟମେଣ୍ଟରେ ତମେ ପୋଲିସଙ୍କ କୁକୁର ହବା କଥା। କାରଣ ତମେ ସବୁ ଶୁଙ୍ଘିକିରି ଜାଣିପାରୁଛ ନା।
ଆଉ ବୁଝିଲେ ଭାଇ।
ଭାଇ, କଣ ଏବେ କରିବା?
କଣ କରିବା ମାନେ?
ନା, ଏତେ ଛୋଟ ଲୋକଙ୍କୁ କଣ?
ଟିକେ ସାଇଡ୍ ହେବେ କି?
ହଁ।
ପିତା।
ଧନ।
ତୁମକୁ ବାରମ୍ବାର କହିଛି ତମେ ଘର ଭିତରେ ବସିବ, ତୁମେ କଣ ପାଇଁ ପଦାକୁ ଆସିଲ?
ମୋର ଭଲ ଲାଗିଲାନି ଭିତରେ ତ ଟିକେ ପଦାକୁ।
ଆସନ୍ତୁ, ଭିତରକୁ ଆସନ୍ତୁ।
ରୁହନ୍ତୁ ମ।
କଣ ହୋଇଅଛି?
କଣ ହୋଇଅଛି ଭାଇ, ଟିକେ କହୁନ।
ନାଇଁ, ମୁଁ ଟିକେ ଆସୁଛି ହେଲା। ମୁଁ ପର କଥାରେ ମୁଁ ମୁଣ୍ଡ ଖେଳାଏନି। ଆପଣଙ୍କ ସମସ୍ୟା ଆପଣ ସମାଧାନ କରନ୍ତୁ, ଠିକ ଅଛି? ହଁ।
ଭାଇ, ଠିକ ଟାଇମରେ ପଳଉଛ। ହଁ, ମୁଁ ଏକୁଟିଆ ପକେଇବ କଣ?
ଆଚ୍ଛା, ହୁଙ୍କା।
ବଙ୍କା, ଶୁଣ, ତୋ ବୋପାକୁ ଯଦି ତୋର ଧଳା ଗାମୁଛା ପକେଇବାରେ ଏତେ ଇଚ୍ଛା, ଯଦି ଚପଲ, ରଙ୍ଗୀନ ଚପଲ ପିନ୍ଧିବାକୁ ଏତେ ଇଚ୍ଛା, ତୁ ନିଜେ କିଣୁନୁ।
କଣ ହେଲା କଣ ମତେ କହୁନ?
କଣ ହେଲା ତୁ ଜାଣିପାରୁନୁ?
ଦେଖେ, ମୋ ସହିତ ଜମା ଗଣ୍ଡଗୋଳ କି ଯୁକ୍ତି କରିବୁ, ମତେ ଉତ୍ତ୍ୟକ୍ତ କରିବା ପାଇଁ ତେଲୁଣି ପୋକ ଉପରେ ଯେପରି କିରୋସିନ ପକାଯାଏ, ମତେ ସେମିତି ହିଟ୍ କରନା। ମୁଁ ଥରେ ଥରେ ତାତିବି। ରହ, ମୋ ସ୍ତ୍ରୀକି ଡାକୁଛି। ସ୍ତ୍ରୀ, ସ୍ତ୍ରୀ, ସ୍ତ୍ରୀ ମ।
ମନା ଜରଳ କ୍ଷ।
ଏ ବାପା, କଣ ଏମିତି ହଉଛ?
ତମେ ପାଟି କରନି।
ତମେ ହଉଛ ଅସଲ, ତମେ ଅସଲ। ଏ ଗାମୁଛାଟା କୋଉଠୁ ଆଣିଲ?
ଏଇ ଗାମୁଛାଟା ଏଇଠୁ ଆଣିଲି।
ଆମର କେମିତି ଏପଟ ତାରରୁ ଆମର ଘର ମାଲିକ କହିଛି ସବୁ ତମେ ଶୁଖେଇବ, ସେପଟ
ଚିହ୍ନିଛୁ?
ଏ,
ପାଟି ବନ୍ଦ କର।
ତଣ୍ଟିରେ ହାତ ପକଉଛି।
ବାପା ଶୁଣ, ଦିଟା ଟ୍ରକ୍ ଯେତେବେଳେ ସାମ୍ନା ହେବେ, ତମେ ବେଙ୍ଗ ହେଇକି ମଝିରେ ପଶିବ।
ବେଙ୍ଗ ନୁହଁ, ଚୁଚୁନ୍ଦରା।
ମୁଁ ସମ୍ଭାଳି ପାରିବି।
ସେ ଚପଲ ଗାମୁଛା ନେଇକି ଟ୍ରଙ୍କରେ ରଖ।
ଟ୍ରଙ୍କରେ?
ଆଉ ଏମିତି ହେଲା ବାଲା।
ପାଣି ଆଉ ଚପଲ ଗାମୁଛା ଏମିତି ନେଇଯିବ? ଆଉ ମୋ ଗାମୁଛା, ମୋ ଚପଲ ହେଲା ଟ୍ରଙ୍କ ରେ ରଖ।
ସାଙ୍ଗେ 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 ଦଉଛି।
କଣ, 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 କଣ?
ହନା କିଛି।
ନା, ଏବେ ରହ, ମୋ ପେଣ୍ଟ ଖସିଗଲା।
ନାଇଁ ଧନ।
ତମେ ଭିତରକୁ ଗଲ।
ଏ, ଭିତରୁ କଣ ଯିବ?
ଦେ, ଖୋଲ ଖୋଲ।
ଖୋଲ, ଚପଲ ଖୋଲ।
ଯା ଭିତରକୁ ଯା।
ଧରିଦେ ଟିକେ ଟିକେ।
ଉଠି ତ ପାରୁନା, ଅନ୍ୟର ଚପଲ
ଆଣିଛୁ।
ଏଇଭଳିଆ ପୁଅ ଜନ୍ମ କରିଛି, କାଲି କଳି କଜିଆ କରୁଛି, ମୁଣ୍ଡ ଖରାପ ମୋର ଗଲାଣି, ବାଧ୍ୟ ପିଲା।
ଏଇ, ସେ କଣ କରୁଛି?
ଏ କଥା ଫଇସଲା ମାରିଛି, ଏଟାକୁ ସାପ ମାରିଛି।
କଣ ପଇସା?
ହଁ, ମୋ ବାପା ଆଗରେ ମୋ ଉପରେ ଗରମ।
କି ବାପା ବେ?
ଏଇ।
କି ବାପା?
ଚିହ୍ନିଛୁ?
ଏଇ।
ଆବେ ଚିହ୍ନିଛୁ?
ଚିରି ଦେବି, ଚିନିଛୁ? ଏ ଛୁରୀରେ ଚିରି ଦେବି, ହେଲା କି?
ଏତେ ଜୋରେ କାହିଁ କହୁଛୁ?
କହିଲା ବେଳକୁ ସ୍ତ୍ରୀ, ସ୍ତ୍ରୀ ଆଉ ଆସିବ ସେ।
ବାମ୍ଫ ଦେଇକି ଏକାଥର ଜବତ ହେଇକି। ଶୁଣୁ ବଙ୍କା, ମୁଁ ରାଗିଲେ କାହାର ନୁହଁ।
କୋଉ ଭିତରୁ
ହେମଦସ୍ତା ପୁଆ ମତେ ଦଉଛୁ, ମତେ ଦଉଛୁ, ମତେ ଦଉଛୁ।
ମୁଁ ଯାଉଛି।
କୁଆଡ଼େ ଯାଉଛୁ? ତତେ କିଏ ଧରୁଛି? ଯାଉ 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 ଯାଉ। ଏଇ ଲଙ୍କିନୀ, ଏଇଠିକି ଆସ, ଏଇଠିକି ଆସ। ଆଜି ଯାହାହେଲେ ଗୋଟା ପଇସା ଲାଗେ। ଶୁଣ, କଣ ଜାଣିଛ? ଯୋଉ ଗାମୁଛା ତା ବାପା ନେଇଥିଲା, ଚପଲ ତା ବାପା ନେଇଥିଲା, ଧରା ପଡ଼ିଗଲା। ଚୋର ଘର ତ ଅନ୍ଧାର ନୁହଁ ନା, ଯେମିତି ଧରା ପଡ଼ିଲା ଦେଇଛି ବାମ୍ଫ ଏକାଥର ଖଟକି ରହିଛି।
ବୋଉଲୋ, ତାକୁ ଛୁରୀ ଯୋଉ ଆଣିଥିଲ ଦେଇଛ ନା ନାଇଁ?
ଛୁରୀ ବଚେଇକି ରଖିଛି।
ମାନେ ସେକୁ ଦେଖେଇକି ଡରଉଥାଅ।
କଣ ଘର ସଫା କରିବୁ?
ନା, ଏଇଥିରେ ମୁଁ ତତେ ସଫା କରିବି।
ମତେ ସଫା କରିବୁ? ସେକିବୁ ଦେଖିବୁ ଚା।
ତୁ ଦେଖିବୁ, ତୁ ଦେଖିବୁ ନା?
କଣ ମୋର କରିବୁ? କଣ କରିବୁ? କଣ କରିବୁ?
ଖେଳଟା ଜମିଲା ଆଜି।
ତମେ ମତେ ମାଇଲ ଆଉ
ଏଇଠି ଆମେ ଆସୁନ, ଯିବା ଘରକୁ।
ପଳେଇ ଯାଇଛି। ମୁଁ ମୋ ସ୍ତ୍ରୀ ତ ଘର ଭିତରେ ଅଛି। ଏଇନା ମତେ କହିବ ତମେ ମାରିଲ ନା ନାହିଁ? ନାନୀ, ସେ ଆବାଜ କରିବାକୁ ପଡ଼ିବ। ତତେ ହାଣିଲି, ତା ଆବାଜ ବି କରିବାକୁ ପଡ଼ିବ। ଛାଡ଼ିଦିଅ। ଶୁଣିପାରୁଛ ତ କେମିତି ମାରିଲି? ସଫା ତଳେ ପଡ଼ିଛି।
ଲଠା ମିଛରେ ପାଟି କରିକି ମାଇକିନାକୁ ଶୁଣଉଛି, ମତେ କୁଆଡେ ମାରିବ।
ଖେଳଟା ଆଜି ପୁରା ଜମିଗଲା। ଆଉ କରି କରାଉ ଥାଇ ମୁହିଁ ମୋବିନୁ ଅନ୍ୟ ଗତି ନାହିଁ। ହ୍ୟାଲୋ, ତମେ ଗାଁରେ କଣ କରୁଛ ଦେଖିଆ କହିଲ? ଆରେ ସରପଞ୍ଚ ସାଙ୍ଗରେ ୱାର୍ଡ ମେମ୍ବର ଟିକେ ଯୁଦ୍ଧ ଲଗେଇଦେଲେ, ଗଣ୍ଡଗୋଳ ହେଇଗଲେ କାମ ସଫା। ମୁଁ ଏଠି କଣ କରୁଛି ଜାଣିଛ ନା ନାଇଁ? ଆରେ ଦି ପରିବାର ଭିତରେ ଖାଲି ଗୋଟେ ଚପଲ ଗୋଟେ ଗାମୁଛାକୁ ନେଇକି ମହାଭାରତ କରିସାରିଲେଣି। ହଁ, ଆଉ କଣ ଏତିକି କାମ କରିପାରୁବୁ ତୁ? ଏଇ ଚପଲ ଗାମୁଛା ଦିଟାକ ନେଇକି ଏପଟ ସେପଟ କରିଦେଲି, ତାଙ୍କ ଭିତରେ ତୁମୁଳ କାଣ୍ଡ।